ଯିଏ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି କେନ୍ଦ୍ରାପଡ଼ାର ରାଜନଗର ବିଧାନସଭା ଆସନ ପାଇଁ ଯେ ରହିଛନ୍ତି କଂଗ୍ରେସର ପ୍ରାର୍ଥୀ ଅଂଶୁମାନ ମହାନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରହିଛି ଏହି ପ୍ରାର୍ଥୀଙ୍କର।
ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଜାଣିବାକୁ ଚାହିଁବି କି ଆଜି ଆପଣ ଭୋଟ ଦେଇସାରିଛନ୍ତି, ତେବେ କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିନ୍ତ ଭାବରେ ବହୁ ଆଶା ଆକାଂକ୍ଷା ମନରେ ଅଛି ଏବଂ ଉତ୍ସାହ ମଧ୍ୟ ଅଛି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଆଜି ମତଦାନ ସରିଛି, ସବୁଆଡ଼େ ମତଦାନ ମଧ୍ୟ ଚାଲିଛି ଏବଂ ଯେଉଁ 5 ବର୍ଷର ଚଲାପଥ ଥିଲା, ଆମେ ଲୋକଙ୍କ ପାଖରେ ଥିଲୁ, ନିଷ୍ଠାର ସହିତ ଆମ କର୍ତ୍ତବ୍ୟ କରିଛୁ। ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ 2014 ମସିହାରେ ପାଇଥିଲୁ, ଆଶା କରୁଛି ନିଶ୍ଚିତ ଭାବରେ 2019ରେ ସେହି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଅଟୁଟ ରହିବ।
ଆପଣଙ୍କର ସିଧାସଳଖ ଟକ୍କର ବିଜେଡ଼ି ସହିତ ହେଉଛି, ତେବେ ମୁଦ୍ଦା କ'ଣ ରହିଛି? ସାଧାରଣ ଜନତାମାନେ ଆପଣଙ୍କୁ କାହିଁକି ଆଉ ଥରେ ବାଛିବେ?
19 ବର୍ଷ ସରକାରଙ୍କର ବ୍ୟାପକ ପରିମାଣରେ ଆଣ୍ଟି ଇନକମ୍ବେନ୍ସି ରହୁଛି। ତାପରେ ଏଠି ଯେଉଁ ସରକାରୀ ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ସିଧାସଳଖ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ମାର୍ଫେଡ଼ ଧାନ ଦୁର୍ନୀତି ସାରା ଓଡ଼ିଶାରେ ଆଜି ଚହଳ ପକାଇଛି, ଯେଉଁଟା ରାଜନଗର ନିର୍ବାଚନ ମଣ୍ଡଳୀ ଭିତରେ ଘଟିଛି। କେବଳ ସେତିକି ନୁହେଁ, ଯେକୌଣସି ସରକାରୀ ଦପ୍ତରକୁ ଆପଣ ଯାଆନ୍ତୁ, ଦୁର୍ନୀତି ଚରମ ସୀମାରେ ପହଞ୍ଚି।
ପ୍ରଥମ ପଦକ୍ଷେପ ପୁଣି ରାଜନଗର ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ବିକାଶ ଦିଗରେ କ'ଣ ନେବେ?
ଦେଖନ୍ତୁ, ଏଇ ଯେଉଁ ବିକାଶ ଶବ୍ଦଟି ଆପଣ କହିଲେ, it is a continuous process. ତ ଗୋଟେ ସାମାଜିକ ଜୀବନରେ ବଞ୍ଚିବା ପାଇଁ ହେଲେ ଏମିତି ନୀତିଦିନର ଆବଶ୍ୟକତା ବହୁତ କିଛି ଥାଏ। ଆଜି ରାସ୍ତା କଲେ କାଲି ଖରାପ ହୁଏ। ତେଣୁ ଏଇ ଜିନିଷ ପ୍ରଗତି ଯେଉଁଟା କୁହନ୍ତି, ଏଇଟା ଦିନକୁ ଦିନ ନିର୍ଦ୍ଧାରଣ କରିକି ଚାଲିବା ପାଇଁ ପଡ଼େ। ଏବଂ ଯେଉଁ ସମସ୍ୟା ବିଷୟରେ କହିଲେ, ପ୍ରାୟ ଆମେ ରାସ୍ତାଘାଟ, ନଦୀବନ୍ଧ, ଗ୍ରିଡ୍ ଏସବୁ ଜିନିଷ କରିଛୁ ଏବଂ ଆଉ କିଛି ଆବଶ୍ୟକତା ମଧ୍ୟ ରହିଛି। ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। ଯେକୌଣସି ଗାଁକୁ ଯାଆନ୍ତୁ, ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ, ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। ସ୍କୁଲମାନଙ୍କରେ ଟିଚର ନାହାନ୍ତି, ଆନୁଷାଙ୍ଗିକ ଶ୍ରେଣୀ ଗୃହ ନାହିଁ ବା ଡେସ୍କ, ଟେବୁଲ ଏସବୁ ଜିନିଷ ନାହିଁ। ଏମିତି ବହୁ ଜିନିଷର ଆବଶ୍ୟକତା ରହିଛି। ତେଣୁ ତାକୁ ଆମେ ଆଡ୍ରେସ୍ କରିବୁ। ଏବଂ ସବୁଠୁ ମୁଖ୍ୟ ସମସ୍ୟା ଯେଉଁଟା ରହିଛି, ପଟ୍ଟାମୁଣ୍ଡେଇର ଆମର ଦାବି ରହିଛି ସବ୍ ଡିଭିଜନ ଦାବି। ଏଇଟା ଏକ ଅଧିକାର ଆମ ସମସ୍ତ ଅଞ୍ଚଳର। ଚାରିଟା ବ୍ଲକର ଲୋକ ପଟ୍ଟାମୁଣ୍ଡେଇ ଉପରେ ନିର୍ଭର କରନ୍ତି ଏବଂ ସବୁ ଇନଫ୍ରାଷ୍ଟ୍ରକ୍ଚର ଥାଉ ଥାଉ କେବଳ ସରକାରଙ୍କ ମନୋବଳ ଅଭାବ ଯୋଗୁଁ ପଟ୍ଟାମୁଣ୍ଡେଇ ଆଜି ସବ୍ ଡିଭିଜନ ହୋଇପାରିନାହିଁ। ସେଇଟା ମୁଖ୍ୟ ପ୍ରସଙ୍ଗ ଥିଲା ଏବଂ ଆଗକୁ ମଧ୍ୟ ରହିବ।